ମାର୍ଚ୍ଚରେ ପଡ଼ିବ ଦୁର୍ଲଭ ଚତୁର୍ଗ୍ରହୀ ଯୋଗ। ସୂର୍ଯ୍ୟ, ବୁଧ, ରାହୁ ଏବଂ ମଙ୍ଗଳ ରହିବେ ଏକାଠି। ରାଜାଙ୍କ ପରି ବଞ୍ଚିବେ 4 ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମାର୍ଚ୍ଚ 2ରେ ଏକ ବିଶେଷ ଗ୍ରହ ସଂଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହାକୁ ଚତୁର୍ଗ୍ରହୀ ଯୋଗ କୁହାଯାଏ। ଏହି ଦିନ ସୂର୍ଯ୍ୟ, ବୁଧ, ରାହୁ ଏବଂ ମଙ୍ଗଳ କୁମ୍ଭ ରାଶିରେ ଏକାଠି ରହିବେ। ଯେତେବେଳେ ଚାରୋଟି ଗ୍ରହ ଗୋଟିଏ ରାଶିରେ ଏକାଠି ହୁଅନ୍ତି, ଏହାକୁ ଚତୁର୍ଗ୍ରହୀ ଯୋଗ କୁହାଯାଏ। ଜ୍ୟୋତିଷମାନେ ବିଶ୍ୱାସ କରନ୍ତି ଯେ ଏପରି ସଂଯୋଗ ଜୀବନରେ ଦ୍ରୁତ ପରିବର୍ତ୍ତନ, ନୂତନ ସୁଯୋଗ ଏବଂ ପ୍ରମୁଖ ନିଷ୍ପତ୍ତି ପାଇଁ ସମୟ ଆଣିଥାଏ। ଏଥର ଏହାର ପ୍ରଭାବ ବୃଷ, ମିଥୁନ, ବିଛା ଏବଂ କୁମ୍ଭ ରାଶି ପାଇଁ ବିଶେଷ ଭାବରେ ସକାରାତ୍ମକ ବୋଲି କୁହାଯାଉଛି। ଏହି ସମୟରେ ସୂର୍ଯ୍ୟ ଆତ୍ମବିଶ୍ୱାସ ବୃଦ୍ଧି କରିବା ସହ ବୁଧ ନୂତନ ଚିନ୍ତାଧାରା ଏବଂ ଯୋଜନାକୁ ମଜବୁତ କରିବ ଏବଂ ମଙ୍ଗଳ ଶକ୍ତି ପ୍ରଦାନ କରିବ ଓ ରାହୁ ଅପ୍ରତ୍ୟାଶିତ ସୁଯୋଗ ପ୍ରଦାନ କରିପାରେ। ଏହି ସମୟରେ ତରବରିଆ ଭାବରେ ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ। ତେବେ ଆସନ୍ତୁ ଜାଣିବା ମାର୍ଚ୍ଚ 2ରେ ସୃଷ୍ଟି ହେବାକୁ ଥିବା ଚତୁର୍ଗ୍ରହୀ ରାଜଯୋଗରୁ କେଉଁ ରାଶି ଲାଭବାନ ହେବେ। ବୃଷ। ବୃଷ ରାଶି ପାଇଁ ଏହି ସମୟ କ୍ୟାରିୟର ସମ୍ବନ୍ଧୀୟ ମାମଲାରେ ସକାରାତ୍ମକ ପ୍ରଭାବ ପକାଇପାରେ। କାର୍ଯ୍ୟକ୍ଷେତ୍ରରେ ସ୍ଥିରତା ହାସଲ ହେବ। ପରିବାର ସମର୍ଥନ ସହିତ ଆପଣ ଏକ ନୂତନ ଉଦ୍ୟମ ଆରମ୍ଭ କରିପାରନ୍ତି। ନିବେଶ ଆଶାଜନକ ରହିବ, କିନ୍ତୁ ସତର୍କତାର ସହିତ ଆଗକୁ ବଢ଼ିବା ଭଲ ରହିବ। ଚାକିରି କରୁଥିବା ଲୋକ ସେମାନଙ୍କ ଉପରିସ୍ଥ ଅଧିକାରୀଙ୍କଠାରୁ ସମର୍ଥନ ପାଇପାରନ୍ତି। ମିଥୁନ। ଏହି ସମୟ ମିଥୁନ ରାଶି ପାଇଁ ନୂତନ ସୁଯୋଗ ଆଣିପାରେ। ନେଟୱାର୍କିଂ ବୃଦ୍ଧି ପାଇବ। ନୂତନ ଚାକିରି କିମ୍ବା କ୍ୟାରିୟର ପରିବର୍ତ୍ତନ ପାଇଁ ସୁଯୋଗ ଆସିପାରେ। ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ ସାକ୍ଷାତକାରରେ ସଫଳତାର ସମ୍ଭାବନା ଅଛି। ବିଦେଶ ସମ୍ପର୍କିତ କ୍ଷେତ୍ର, ଅନଲାଇନ୍ ବ୍ୟବସାୟ କିମ୍ବା ଯୋଗାଯୋଗ କ୍ଷେତ୍ରରେ କାମ କରୁଥିବା ଲୋକମାନେ ଯଥେଷ୍ଟ ଲାଭ ପାଇପାରନ୍ତି। ଆୟର ନୂତନ ଉତ୍ସ ମଧ୍ୟ ଦେଖାଯାଇପାରେ। ବିଛା। ଏହି ସମୟ ବିଛା ରାଶି ପାଇଁ ଲାଭଦାୟକ ହୋଇପାରେ। ଯାନବାହନ କିମ୍ବା ସମ୍ପତ୍ତି କିଣିବାକୁ ଯୋଜନା କରିପାରନ୍ତି। ଚାକିରି ପରିବର୍ତ୍ତନ ପାଇଁ ଚିନ୍ତା କରୁଥିବା ଲୋକମାନେ ଭଲ ସୁଯୋଗ ପାଇପାରନ୍ତି। ବ୍ୟବସାୟରେ ନୂତନ ରଣନୀତି ଏବଂ ସାହସିକ ନିଷ୍ପତ୍ତି ଲାଭ ଆଣିପାରେ। ସ୍ଥାବର ସମ୍ପତ୍ତି ସହିତ ଜଡ଼ିତ ବ୍ୟକ୍ତିମାନେ ମଧ୍ୟ ଲାଭ ପାଇବାର ସମ୍ଭାବନା ଅଛି। କୁମ୍ଭ। କୁମ୍ଭ ରାଶି ପାଇଁ ଏହି ସମୟ ସକାରାତ୍ମକ ରହିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ କ୍ୟାରିୟରରେ ଉନ୍ନତିର ସୁଯୋଗ ଆସିପାରେ। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ପଦୋନ୍ନତି କିମ୍ବା ନୂତନ ଦାୟିତ୍ୱ ମିଳିପାରେ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବା ଆରମ୍ଭ ହେବ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ବ୍ୟବସାୟିକ ବ୍ୟକ୍ତିମାନେ ନୂତନ ଚୁକ୍ତି ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସମ୍ପର୍କରୁ ଲାଭ ପାଇପାରିବେ। Bureau report, Kanak digital.